ଦୁର୍ଗା ଭବାନୀ ବାସୀ ବିଶ୍ୱନାଥ।
ଆଲୋ ଏ ବଉଳ, ଅଷ୍ଟ ସଖୀକୁ ନେଇ ପସରା ଯୋଗାଡ଼ କରି ମଥୁରା ହାଟ ଯିବା ପାଇଁ ରାଧାରାଣୀ ଆଜି ବାହାରିଛନ୍ତି। ଆଲୋ ଏ ବଉଳ, ଯେହେତୁ ଗୋପପୁର ଛାଡ଼ି ମଥୁରା ହାଟକୁ ଯାଉଛେ, ଏଠି ବସିଥିବା ମା ଭଉଣୀ ଏବଂ ପଣ୍ଡିତ ଶ୍ରେଣୀ ମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡ଼ିବ। ଏଠି ବସିଥିବା ମା ଭଉଣୀ ମାନଙ୍କୁ ଗୋଟିଏ କଥା କହି ଯାଉଛି, ଘରେ ଗୋଟିଏ ଲେଖାଏଁ ଗାଈ ପାଳନ କରିବ, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦା ସର୍ବଦା ରୋଗମୁକ୍ତ ହେବ। ଏବଂ ଏଠି ବସିଥିବା ମୋର ଭାଇମାନଙ୍କୁ ଅନୁରୋଧ କରି କହୁଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଯଦି ମଦ୍ୟପାନକୁ ଛାଡ଼ିଦେଇ ଆପଣମାନେ ଗୋରସ ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ରହିବ, ଖର୍ଚ୍ଚ ବି କମ ରହିବ ଏବଂ ଆପଣଙ୍କ ପରିବାର ଖୁସିରେ ଚାଲିବ। ଏଇ କଥା ଗୋଟି ମୋର ମନେ ରଖିବେ ଭାଇମାନେ। ହେ ଆମେ ବାହାର ହୋଇଲୁ ଗୋପର ବାଲି ଗୋ, ଚାଲିଛୁ ଭାଇ ଝୁନି ଗୋପର ବାଲି। ହେ ଆମେ ମଥୁରା ହାଟକେ ଯିବା ଚାଲିବ, ଚାଲ ତ ଯାଏ ଗଡ଼ିବା ଗୋପର ବାଲି। ଯମୁନା କୂଳ ମିଳିଲେ, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା ଗେରି ହେଲା। କିପରି ପାର ହେବାଟି ସଙ୍ଗାତେ ସଙ୍ଗାତେ। ଆଲୋ ବଉଳା, ଦେଖିଲଣି ଦେଖିଲଣି, ଏ ଯମୁନା ନଦୀ ଏମିତି ଦୁଇ ଖଣ୍ଡ ଖାଇ ବଢି ଯାଉଛି ଲୋ ବଉଳା।
ଘାଟ ଅଛି ମାନେ ଘାଟିଆ ଅଛି।
ନିଶ୍ଚିତ ଥିବ ଆଜ୍ଞା।
ତେଣୁ ସମସ୍ତେ ପାରମ୍ପରିକ ସ୍ୱରେ ଏକ ସ୍ୱରରେ ଗୋଟିଏ ପଦ ଡାକ।
ଆହୁରି ଆସିବନି ଲୋ। ଏ ବଉଳ, କେମିତି ଡାକିବ କହିଲ? ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଆଇଟମ ବମ୍ ହେଇଯାଉ।
ନାବ ତୋର ବହି ଆଣରେ, ଧୀରେ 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 ଧୀରେ, ନାବ ତୋର ବହି ଆଣରେ, ଆଉ ଧୀରେ ଧୀରେ, ଆଉ ଧୀରେ ଧୀରେ, ନାବ ତୋର ବହି ଆଣରେ, ଧୀରେ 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 ଧୀରେ।
ଦେଖ ଘାଟକୁ ଆସେ ଘାଟିଆ, ଦେଖ ସଖୀ ଆସେ ଘାଟିଆ, ମୋ ସଖୀ ଲୋ, ଦେଖ ସଖୀ ଆସେ ଘାଟିଆ। ଆଉ ଗୋପୀ କହିଲେ ନ ସରେ, କହିଲେ ନ ସରେ।